ହାତ ଯୋଡ଼ିଦେଲେ।
ଆଚ୍ଛା ଆଚ୍ଛା।
କହିଲେ, ଜେଜେ, ମୁଁ ଆଉ ବଞ୍ଚିକି ଲାଭ ମୁଁ ବି ଆପଣଙ୍କ ସାଙ୍ଗରେ ନିଆଁରେ ପୋଡ଼ି ହେଇକି ମରିବି।
ଲାଭ କଣ?
ଅଞ୍ଜନା ଡାକିଲେ, ପୁଅରେ, ଇଏ ସବୁ ଅନର୍ଥର କାରଣ ହଉଛି ମୁଁ।
ହଁ ହଁ।
ମୋରି ପାଇଁ ଆଜି ତମେ ମରିବାକୁ ଯାଉଛ, ଆଉ ମୁଁ ବଞ୍ଚିକି ଲାଭ କଣ? ମୁଁ ନ ବିଚାରିକିରି ଯୋଉ କର୍ମ କରିଛି, ତା ପ୍ରତିଫଳ ସ୍ୱରୂପ ମୁଁ ବି ଆଜି ପୋଡ଼ି ହେଇକିରି ମା ଅଞ୍ଜନା ଆତ୍ମଦାହ କରିବି।
ହଁ ହଁ। ମରିବି। ଆଚ୍ଛା ଆଚ୍ଛା।
ହନୁମାନଜୀ ଆତ୍ମଦାହ କରିବେ।
ହଁ ହଁ।
ରତ୍ନାବତୀ ଆତ୍ମଦାହ କରିବେ।
ହଁ ହଁ।
ନିଆଁ ଜଳୁଛି।
ଜଳୁଛି।
ପ୍ରଭୁ ରାଘବ ରାମଚନ୍ଦ୍ର ନତମସ୍ତକରେ ଠିଆ ହେଇଛନ୍ତି।
ଆଚ୍ଛା ଆଚ୍ଛା।
ମୋର ଗୁଣୀଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଯେତେବେଳେ ହନୁମାନଜୀ ଅଗ୍ନି ପ୍ରଦକ୍ଷିଣ କରୁଛନ୍ତି, ଏତିକି ବେଳେ ଦୈବବାଣୀ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଦୈବବାଣୀ ହେଲା।
ଆଚ୍ଛା ଆଚ୍ଛା।
ହଁ, ଦୈବବାଣୀ ହେଲା, କହିଲେ, ହନୁମାନଜୀ, ତମେ ମରିବା ପୂର୍ବରୁ ଯୋଉ ବିଶ୍ୱାମିତ୍ର ଏ ଅନର୍ଥ କରିଛି, ସେଇ ବିଶ୍ୱାମିତ୍ରକୁ ପଚାର।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତାର ତ ଦକ୍ଷିଣା ମିଳିଗଲା।
ହଁ ହଁ।
ଏଣିକି ସିଏ ସେ ମୁଣ୍ଡଟାକୁ ରଖି କ'ଣ କରିବ?
ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ରର ଆଗରୁ ଏତେ କାରସାଦି ଅଛି।
ହଁ ହଁ।
ମରିବା ଲୋକକୁ ସେ ବଞ୍ଚାଏ।
ଆଚ୍ଛା ଆଚ୍ଛା।
ଗୋଟାଏ ଚଣ୍ଡାଳ ପରିବାରକୁ ସେ ବଞ୍ଚେଇଛି। ଯଦି ସେ ତମ ନାତୁଣୀ ଜୋଇକି ବଞ୍ଚେଇ ଦିଏ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ହଁ। ଠିକ କଥା।
ଯେତେବେଳେ ଦୈବବାଣୀ ଶୁଣିଲେ ଆଜ୍ଞା ଅଞ୍ଜନେୟ, ତା ସହିତ ଶୁଣିଲେ ରାମଚନ୍ଦ୍ର, ଶୁଣିଲେ ବିଶ୍ୱାମିତ୍ର।
ହଁ ହଁ। ହଁ ହଁ। ହଁ ହଁ।
ବିଶ୍ୱାମିତ୍ର କହିଲେ, ସତ କଥା, ଏତେ ଗୁଡ଼ିଏ ଲୋକ ମରିବା ଅପେକ୍ଷା ମୁଁ ମନ୍ତ୍ର ବଳରେ ତ ମଲା ଲୋକକୁ ବଞ୍ଚଉଛି।
ହଁ ହଁ। ହଁ ହଁ।
ବର୍ତ୍ତମାନ ମୁଁ ଆକୁ ବଞ୍ଚେଇ ଦେବି, କାମ ସରିଲା ଆଉ କଣ।
ଆଚ୍ଛା ଆଚ୍ଛା।
ବିଚାର କରି ଆଜ୍ଞା ବିଶ୍ୱାମିତ୍ରଙ୍କ ପାଖରେ ଥିବା ମସ୍ତକକୁ ନେଲେ।
ହଁ ହଁ।
ରତ୍ନାବତୀ ପାଖରେ ଥିବା ଛିଡ଼ା ଗଣ୍ଡିଟାକୁ ଆଣିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା ଯୋଡ଼ିଦେଲେ।
ହଁ ହଁ।
ମନ୍ତ୍ର ପଢିଲେ।
ହଁ ହଁ।
ଜଳ ବର୍ଷଣ କଲେ।
ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା ବୀର ବଞ୍ଚିଲାନି।
ନା ନା।
ବୀର ବଞ୍ଚିଲାନି। କାହିଁକି ବଞ୍ଚିଲାନି ମା?
କାହିଁକି?
ଆଜ୍ଞା, ସତ୍ୟରେ ଯେ ମନ୍ତ୍ର ଆଜ୍ଞା କାର୍ଯ୍ୟ ହେବ ସିଦ୍ଧି,
ହେ।
ଅସତ୍ୟରେ ମନ୍ତ୍ର ଲୋପ ହୋଇଯାଏ ବିଧି।
ହେ।
ସତ୍ୟ ଥିଲେ ମନ୍ତ୍ର କାର୍ଯ୍ୟକାରୀ ହବ।
ହଁ ହଁ। ଆଚ୍ଛା।
ଶାସ୍ତ୍ର କହିଛି, ସତ୍ୟ ଅଧୀନସ୍ଥ ମନ୍ତ୍ର, ମନ୍ତ୍ର ଅଧୀନସ୍ଥ ଦେବତା, ଦେବତା ଅଧୀନସ୍ଥ ଐଶ୍ୱର୍ଯ୍ୟ।
ହଁ ହଁ। ଦେବତା। ଆଚ୍ଛା ଆଚ୍ଛା।
ଯଦି ସତ୍ୟ ପଥରେ ତମେ ଯିବ, ତାହେଲେ ତମ ମନ୍ତ୍ରଟି କାର୍ଯ୍ୟକାରୀ ହବ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଉ ମନ୍ତ୍ର ଯଦି କାର୍ଯ୍ୟକାରୀ ହେଲା, ତମେ ଯୋଉ ଦେବତାକୁ ଡାକିବ ସେ ଦେବତା ଆବିର୍ଭୂତ ହେବେ।
ହଁ ହଁ। ହଁ ହଁ।
ଆଉ ଦେବତା ଯଦି ଆସି ପହଞ୍ଚିଗଲେ, ତମେ ସେଠି ଯାହା ବାଞ୍ଛା କରିବ, ତମର ମନ ବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହବ।
ହଁ ହଁ। ନିଶ୍ଚୟ।
ଅସତ୍ୟ ପଥରେ ଗଲେ କେବେ ହେଲେ ଆଜ୍ଞା ଦେବତା ଆସିବେନି କି ମନ୍ତ୍ର ସିଦ୍ଧି ହବନି।
ହଁ ହଁ। ନା ନା।
ତେଣୁ କାର୍ଯ୍ୟ ବି ସିଦ୍ଧି ହବନି।
ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର ଅସତ୍ୟ ପଥରେ ଯାଇକିରି ଗୋଟାଏ ଲୋକକୁ ମାରିଛନ୍ତି।
ହଁ ହଁ।
ଦିନଟାକୁ ରାତି କରିଛନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କର ମନ୍ତ୍ର ଶକ୍ତିରେ କଳଙ୍କ ଲାଗିଯାଇଛି।
ହଁ ହଁ।
ଦିନେ ଯିଏ ଗୋଟାଏ ଚଣ୍ଡାଳ ପରିବାରକୁ ବଞ୍ଚେଇଥିଲେ, ଆଜି ସେ ଗୋଟାଏ ଲୋକକୁ ବଞ୍ଚେଇ ପାରିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର ବିଫଳ ହେଇଗଲେ।
ହଁ ହଁ।
ହନୁମାନଜୀ କହିଲେ, ଆଉ ଏଥରକ ମୋର କଣ ପରିତ୍ରାଣ, ମୁଁ ମରିବି ଆଉ।
ନିଶ୍ଚୟ।
ଯେତେବେଳେ ହନୁମାନଜୀ ମରିବାକୁ ଚୂଡ଼ାନ୍ତ ନେଲେ, ଦ୍ୱିତୀୟ ବାର ଦୈବବାଣୀ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ, ଅଞ୍ଜନେୟ, ମରିବା ଆବଶ୍ୟକ ନାହିଁ।
ଆଜ୍ଞା। ଆଉ?
ଆରେ, ବିଶ୍ୱାମିତ୍ର ସିନା ଅସତ୍ୟ କର୍ମ କରିଛି ଯେ ତା ମନ୍ତ୍ର କାର୍ଯ୍ୟକାରୀ ହେଲାନି।
ଆଚ୍ଛା।
ମୁଁ ତୁମକୁ ଏତିକି କହିବି, ଯଦି କୌଣସି ସତୀ ନାରୀ ଟିକେ ମନ୍ତ୍ର ଜଳ ଦବ, ତାହେଲେ ତମ ନାତୁଣୀ ଜୟ ବଞ୍ଚିବ।
ହଁ ହଁ। ହଁ ହଁ। ବଞ୍ଚିବ।
ହଁ।
ହଁ ହଁ।
ଆଜ୍ଞା, ହନୁମାନଜୀ କି ଯେତେବେଳେ ଦୈବବାଣୀ ଏତିକି ହେଲା, ପଣ୍ଡିତ ସେଠି ରାମ ଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ରାମ କହିଦେଲେ, ଅଞ୍ଜନେୟ, ହେଇପାରିବନି, ହେଇପାରିବନି।
ଆଜ୍ଞା ପ୍ରଭୁ। କାହିଁକି ପ୍ରଭୁ, କାହିଁକି?
ହଁ।
କାହିଁକି?
ଆରେ, ଅସତୀ ବୋଲି ଯାହାକୁ ନିର୍ବାସିତା କଲି,
ଆହା, ନିର୍ବାସିତା କଲି,
ସତୀରେ ଗଣିତା ତାକୁ ନ କରିବି ବୋଲି।
ଆହା, ନ କରିବି ବୋଲି।
ହେ ଅଞ୍ଜନେୟ, ଯୋଉ ସୀତାକୁ ଅସତୀ ଲାଞ୍ଛନା ଦେଇ ମୁଁ ନିର୍ବାସିତା କରିଛି, ଆଜି ଏ ସୃଷ୍ଟିରେ ପ୍ରଳୟ ପଳେଇ ଆସୁ, ଯୁଗ ଏଇଠି ପରିସମାପ୍ତି ହେଇଯାଉ, ରାମ କୀର୍ତ୍ତି କଳଙ୍କ ଲାଗିଯାଉ, କିନ୍ତୁ ସେ ସୀତାକୁ ସତୀ କରିବାକୁ ମୁଁ ଦେବିନି।
ଆଜ୍ଞା ପ୍ରଭୁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ପ୍ରଭୁ।
ଆଜ୍ଞା, ହନୁମାନ ହାତ ଯୋଡ଼ିଦେଲେ।
ହଁ ହଁ।
କହିଲେ, ପ୍ରଭୁ, ଆପଣଙ୍କୁ କିଏ ପଚାରୁଛି?
ହଁ ହଁ। କଣ?
ହଁ, ମୁଁ କଣ ଆପଣଙ୍କୁ ଏଠି ପଚାରିଲି?
ଆଉ?
ଆପଣ ମା ସୀତାକୁ ଅସତୀ ଲାଞ୍ଛନା ଶୁଣି ନିର୍ବାସିତା କରିଦେଇଛନ୍ତି।
କରିଛି। ହଁ ହଁ।
ଆପଣଙ୍କ ପାଖରେ ବଡ଼ପଣ ଅଛି।
ହଁ ହଁ।
ଆପଣ ଏ ରଜକ ରଜକୀର କଳି ଶୁଣି ମୋ ମାକୁ ଅସତୀ କହିକି ନିର୍ବାସିତା କରିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜି ମୁଁ ଜଗତକୁ ଦେଖେଇଦେବି ମୋ ମା କେମିତି ସତୀ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ହନୁମାନଜୀ ଜୟ ଶ୍ରୀରାମ କହି ସେଠୁ ରାମଙ୍କ ପାଦରେ ପ୍ରଣାମ କରି ବାହାରିଲେ ଆଜ୍ଞା ହନୁମାନ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଗଲେ କୋଉଠି?
କୋଉଠିକି ଗଲେ?
ମା ସୀତାଙ୍କୁ ଯେଉଁ ନିର୍ବାସିତା କରାହେଇଛି, ମା ଅଛନ୍ତି କୋଉଠି?
କୋଉଠି?
କହିଲେ, ବାଲ୍ମୀକି ଆଶ୍ରମେ ରାମ ନାରୀ କାନ୍ଦନ୍ତି କୋଳେ
ନାରୀ ତାକୁ ଧରି, ବାଲ୍ମୀକି ଆଶ୍ରମେ ରାମ ନାରୀ କାନ୍ଦନ୍ତି କୋଳେ ସୁତକୁ ଧରି।
ସାକେତ ନଗର ଆନନ୍ଦ କଲ୍ଲୋଳେ।
ଜ୍ଞାନୀ ପଣ୍ଡିତେ, ବାଲ୍ମୀକି ଆଶ୍ରମରେ ମା ସୀତାଙ୍କୁ ନିର୍ବାସିତା କରାହେଇଥିଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମା ସୀତା ବାଲ୍ମୀକି ଆଶ୍ରମରେ ନବକୁଶ ପୁଅ ଦୁଇଟିକି ଧରି ସେଦିନ ଅନୁଚିନ୍ତା କରୁଛନ୍ତି, ରେ ଧନ, ସାକେତ ନଗର ହେଲା ଅଯୋଧ୍ୟାପୁର। ତମେ ଯଦି ଅଯୋଧ୍ୟାରେ ଜନ୍ମ ହେଇଥାନ୍ତ, ତୁଳି ତଳପକ ଗଜଦନ୍ତ ପଲଙ୍କରେ ତମେ ଶୋଇଥାନ୍ତ ରେ ଧନ।
ଆଚ୍ଛା ଆଚ୍ଛା।
ରତ୍ନ ଦୋଳିରେ ତମେ ଝୁଲୁଥାନ୍ତ ରେ ଧନ।
ହଁ ହଁ।
କେତେ ଦାସ ଦାସୀ ତମର ସେବା କରୁଥାନ୍ତେ ରେ ଧନ।
ଆଚ୍ଛା ଆଚ୍ଛା।
ରାଘବ ରାମଚନ୍ଦ୍ରଙ୍କର ତମେ ପୁଅ ହୋଇ, ସୂର୍ଯ୍ୟବଂଶର ତୁମେ ବଂଶଜ ହେଇ ଆଜି ଏ ପତ୍ର କୁଡ଼ିଆରେ ପତ୍ର ସେଜରେ ତମେ ଶୋଇଛ ରେ।
ହଁ ହଁ। ରେ।
ପୁଅ ଦୁଇଟିଙ୍କି ପତ୍ର ସେଜରେ ଶୁଆଇ ମା ଯେତେବେଳେ ଚିନ୍ତା କରୁଛନ୍ତି, ରାମ ନାମ ଗାଇ ଏଣେ ଅଞ୍ଜନେୟ ଯାଉଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
କଲେ କଣ?
କଣ କଲେ?
ଆଜ୍ଞା, ଇଏ କାଳେ ପ୍ରବେଶୀ ହନୁ ବୀର ସୀତା ପଦେ କଲେ
ହଁ। ନମସ୍କାର। କାଳେ ପ୍ରବେଶୀ ହନୁବୀର ସୀତା ପାଦେ କଲେ ନମସ୍କାର।
ସୀତା ପଦେ ସବିନୟ ବାକ୍ୟେ ଦଗଧ ବଚନେ,
ବିନୟ ବାକ୍ୟେ ଦଗଧ ହୃଦୟେ,
ସବିନୟ ବାକ୍ୟେ ଦଗଧ ବଚନେ
ବିନୟ ବାକ୍ୟେ ଦଗଧ ବଚନେ,
ପଚାରିଲେ ଯେତେ ସମାଚାରରେ ହନୁ ବୀର,
ହେ ହନୁବୀର ରେ ହନୁବୀର,
ପ୍ରଭୁ ଦେବରର ସମାଚାରରେ
ହନୁବୀର ରେ ହନୁବୀର।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଏଇଠି ଆପଣମାନେ ଲକ୍ଷ୍ୟ ନଉଥିବେ, ଯେତେବେଳେ କି ଆଜ୍ଞା ଜୟ ଶ୍ରୀରାମ କହି ବାଲ୍ମୀକି ଆଶ୍ରମରେ ପହଞ୍ଚିଲେ ଅଞ୍ଜନା ନନ୍ଦନ ବୀର ହନୁମାନ,
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଯୋଡ଼ିଏ ପୁଅ ପାଖରେ ବସିଛନ୍ତି ପତ୍ରଶଯ୍ୟା ନିକଟରେ।
ହଁ ହଁ।
ଜନକ ରାଜନନ୍ଦିନୀ ମା ଜାନକୀ ଜୟ ଶ୍ରୀରାମ କହି ଯେତେବେଳେ ଅଞ୍ଜନେୟ ପ୍ରଣାମ କଲା,
ଆଚ୍ଛା ଆଚ୍ଛା। କଲେ।
ଚମକି ପଡ଼ିଲେ ମା ସୀତା।
ହଁ ହଁ।
ଏତେ ଦିନ ପରେ ସେ ତାଙ୍କର ପ୍ରକୃତ ଭକ୍ତକୁ ଦେଖିଛନ୍ତି, ଯିଏ ବିପଦରେ ତାଙ୍କୁ ପ୍ରବୋଧନା ଦେଇଥିଲା, ଯାହା ପାଇଁ ରାକ୍ଷସ ପୁରୁଷ ବନ୍ଦିନୀରୁ ମୁକ୍ତ ହୋଇଥିଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ସେଇ ହନୁମାନଙ୍କୁ ଦେଖିବା ମାତ୍ରେ ସୀତାଙ୍କର ନୟନ ଯୁଗଳ ଜଳପୂର୍ଣ୍ଣ ହେଇଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ସୀତା ଡାକିଲେ, ଅଞ୍ଜନେୟ।
ଆଜ୍ଞା ମାତା, ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ।
ହଁ ହଁ।
ଅଞ୍ଜନେୟ।
ଆଜ୍ଞା ମାତା।
ଏତେ ଦିନ ପରେ ଏ ମାକୁ ଦେଖା କରିବାକୁ ଆସିଲ।
ହଁ ମା।
ଅଞ୍ଜନେୟ।
ଆଜ୍ଞା।
ତମେ ତ ଆସିଲ,
ହଁ ହଁ।
ତମେ ମତେ ଏତିକି କହିପାରିବ?
କୋଉ କଥା ମା?
ପ୍ରଭୁଙ୍କର ସମ୍ବାଦ କଣ?
ପ୍ରଭୁଙ୍କ ସମ୍ବାଦ
ପଚାରିଲେ ମା ସୀତା।
ହଁ ହଁ।
ଉତ୍ତର ଦେବେ ବୀର ହନୁମାନ।
ଆଚ୍ଛା ଆଚ୍ଛା।
କେମିତି ଉତ୍ତର ଦେବେ?
କେମିତି?
ମା କଣ ପଚାରିଲେ?
କଣ ପଚାରିଲେ?
ଆମର ବିଶ୍ୱନାଥ ଖୁଣ୍ଟିଆ ଲେଖୁଛନ୍ତି।
ହଁ ହଁ।
କହିଲେ, କହ ହନୁ ମୋର କାନ୍ତର
କୁଶଳ,
ଲକ୍ଷ୍ମଣର
ସର୍ବ କୁଶଳ, ଲକ୍ଷ୍ମଣର ସର୍ବ କୁଶଳ, ହନୁରେ ଲକ୍ଷ୍ମଣର ସର୍ବ କୁଶଳ।
ମରକତ ହେମ
ବେନି କଳେବର ହୋଇନାହାନ୍ତି ନା ଦୁର୍ବଳ, ଆହା ହନୁରେ ହନୁରେ ହନୁରେ, ବେନି ଭାଇଙ୍କର କୁଶଳ।
ବିଶ୍ୱନାଥ ଖୁଣ୍ଟିଆଙ୍କ ମତରେ ଜନକ ରାଜନନ୍ଦିନୀ ଜାନକୀ ହାତ ଯୋଡ଼ିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ, ଅଞ୍ଜନେୟରେ, ମୁଁ ସିନା ଅଭାଗୀ, ପ୍ରଭୁଙ୍କ ପାଦ ସେବାରୁ ବଞ୍ଚିତ।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ତୁ ତ ସବୁବେଳେ ପ୍ରଭୁଙ୍କର ପାଦ ସେବା କରୁଛୁ।
ହଁ ମା।
ମୋର ତପ୍ତ ତନୁରେ ଶୀତଳ ଦାନ କରି ତୁ କହ, ମୋ ପ୍ରଭୁ ରାଘବ ରାମଚନ୍ଦ୍ରଙ୍କର ଚିରମଙ୍ଗଳ ତ?
ହଁ ହଁ। ନା ନା।
ମୋ ଦେବର ଲକ୍ଷ୍ମଣର କୁଶଳ ତ?
ମା।
ଉଭୟ ସୁସ୍ଥ ଅଛନ୍ତି ତ?
ନା ମା।
ଅଞ୍ଜନେୟ।
ଆଜ୍ଞା।
ତୁ ଖାଲି ନା ନା କରି ମୋ ଦୁଃଖ ବଢେଇ ଦଉଛୁ।
ହଁ ହଁ। ଆଚ୍ଛା ଆଚ୍ଛା।
କଣ ହେଇଛି କହ।
ପ୍ରଭୁଙ୍କର କୁଶଳ ନାହିଁ ମା।
ହନୁମାନ ହାତ ଯୋଡ଼ିଦେଲେ।
ଆଚ୍ଛା ଆଚ୍ଛା।
କହିଲେ, ମା, ଆଉ ପ୍ରଭୁଙ୍କର ମଙ୍ଗଳ ନାହିଁ।
ହଁ ହଁ। କାହିଁକି?
ସେ କଥା ତମ ଆଗରେ କଣ କହିବି ମା?
କୁହ।
ମୁଁ ଆଶା କରୁଛି ତମେ ଯଦି ସାହାଯ୍ୟ ନ କରିବ, ଅଳ୍ପ ସମୟ ଭିତରେ ପ୍ରଭୁଙ୍କର ବିନାଶ ନିଶ୍ଚୟ ହେଇଯିବ।
ହଁ ହଁ। ଆଚ୍ଛା ଆଚ୍ଛା। ହନୁମାନ?
ହଁ ମା, ମୁଁ ଯାହା କହୁଛି ସତ କହୁଛି ମା।
କିନ୍ତୁ ତମେ କହିବା କାରଣ କଣ?
କାରଣ କଣ ଜାଣିଛ?
କଣ?
ମା, ମୁଁ ଯୋଉଦିନ ତୁମକୁ ଠାବ କରିକିରି ଫେରିଥିଲି, ମୋ ଲାଙ୍ଗୁଡ଼ରେ ତ ନିଆଁ ଲାଗିଥିଲା ଜାଣିଛ?
ଆଚ୍ଛା ଆଚ୍ଛା। ହଁ ହଁ।
ସେଇ ନିଆଁକୁ ଲିଭେଇବା ପାଇଁ ମୁଁ ସମୁଦ୍ରରେ ଲାଙ୍ଗୁଡ଼ ବୁଡ଼େଇଥିଲି।
ଆଚ୍ଛା ଆଚ୍ଛା।
ଦୈବ ବଳରେ ମୋର ବୀର୍ଯ୍ୟ ପତନ ହେଇଥିଲା।
ହଁ ହଁ।
ତାକୁ ଗୋଟେ ମକରି ମାଛ ଖାଇଥିଲା।
ଆଚ୍ଛା ଆଚ୍ଛା।
ସେ କଥା ମୋତେ ଜଣା ନାହିଁ।
ନା ନା।
ସେଇ ମକରି ମାଛ ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହେଲା।
ହଁ ହଁ।
ଆଉ ମହିରାବଣ ତାକୁ ରାଜା କରିଦେଲା।
ଆଚ୍ଛା ଆଚ୍ଛା।
ତା ନାଁ ହେଉଛି ମକର ଧ୍ୱଜ।
ହଁ ହଁ।
ସେଇ ମକର ଧ୍ୱଜ ଠାରୁ ଗୋଟେ ଝିଅ ଜନ୍ମ ହେଇଥିଲା ମା।
ହଁ ହଁ।
ଦୈବେ ସେ ପାଣ୍ଡ୍ୟ ଦେଶର ଯୁବରାଜଙ୍କୁ ପତିପଦେ ବରଣ କରି ବିଶ୍ୱାମିତ୍ରଙ୍କର ଅଭିଶାପରେ ପତିତ ହେଇଗଲା।
ଆଚ୍ଛା ଆଚ୍ଛା।
ଆଉ ବିଶ୍ୱାମିତ୍ର କୌଣସି ଉପାୟ ନ ପାଇ ପ୍ରଭୁ ରାମଚନ୍ଦ୍ରକୁ ତୁମ ସ୍ୱୟଂବର ପୂର୍ବରୁ ଯୋଉ ମନ୍ତ୍ର ଯୋଡ଼ିକ ଦେଇଥିଲେ, ସେଇ ମନ୍ତ୍ରର ଦକ୍ଷିଣା ଛଳରେ ଚିତ୍ରାଙ୍ଗଦର ମସ୍ତକ ମାଗିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ଆସିଲେ।
ହଁ ହଁ।
ମୁଁ ତ ମୋ ନାତୁଣୀକି ଶରଣ ଦେଇଛି।
ହଁ ହଁ।
ମୋ ଠାରୁ ଶେଷରେ ବିଶ୍ୱାମିତ୍ରର କପଟରେ ମାୟା ସନ୍ଧ୍ୟାକୁ ଦେଖି ପ୍ରଭୁ ଆତ୍ମଦାହ କରିବାକୁ ଚାହିଁଲେ।
ଆଚ୍ଛା ଆଚ୍ଛା।
ମତେ କାଠ ପାଇଁ ପଠେଇ ଦେଇ ପୁଣି ସନ୍ଧ୍ୟା ଆସିଗଲା, ସନ୍ଧ୍ୟା ଚାଲିଗଲା।
ହଁ ହଁ। ହଁ ହଁ।
ମୋ ନାତୁଣୀ ଜୋଇଁର ବିନାଶ ହେଲା। ମୁଁ ମରିବା ପାଇଁ ଚାହିଁଲି।
ଆଚ୍ଛା ଆଚ୍ଛା।
ଯେତେବେଳେ ମୁଁ ମରିବା ପାଇଁ ଚାହିଁଲି, ସେତେବେଳେ ହେଲା ମା, ମୋ ନାତୁଣୀ ବି ମରିବା ପାଇଁ ଚାହିଁଲା।
ହଁ ହଁ।
ମୋ ମା ବି ମରିବା ପାଇଁ ଚାହିଁଲେ।
ଆଚ୍ଛା ଆଚ୍ଛା।
ଆଉ ପ୍ରଭୁ ରାମଚନ୍ଦ୍ର ଚୂଡ଼ାନ୍ତ ନେଲେ, ଯଦି ମୋର ଅରକ୍ଷପଣରୁ ମୋ ଭକ୍ତ ମରେ, ତାହେଲେ ଇତିହାସରେ କଳଙ୍କ ବହିବା ଅପେକ୍ଷା ମୁଁ ବି ଆତ୍ମାହୁତି ଦେବି।
ଆଚ୍ଛା ଆଚ୍ଛା।
ମା, ତମେ ଯଦି ସାହାଯ୍ୟ ନ କରିବ, ମୁଁ ମରିଲା ପରେ ବି ମୋ ପ୍ରଭୁ ମରିବେ ମା।
ହଁ ହଁ।
ଏଥିରେ ସନ୍ଦେହ ନାହିଁ।
ନା ନା।
ଏଥିରେ ଦ୍ୱିଧା ନାହିଁ।
ନା ନା।
କାରଣ ମୁଁ ଦୈବବାଣୀ ଶୁଣିକିରି ଆସିଛି।
ହଁ ହଁ।
ଦୈବବାଣୀ ହେଲା, ଯଦି କୌଣସି ସତୀ ନାରୀ ଟିକେ ମନ୍ତ୍ର ଜଳ ଦବ, ତାହେଲେ ମୋ ନାତୁଣୀ ଯାଇ।
ହଁ ହଁ। ଆଚ୍ଛା ଆଚ୍ଛା।